ବଚପନ କା ପ୍ୟାରା ସହଦେବ ଗାଇଲା, ସାରା ଇଣ୍ଡିଆ ତାକୁ ବାହା ବାହା କହିଲା। ବାଦଶାହ ଭାଇ ଶୁଣିଲା, ଅଫର୍ ତାକୁ ମିଳିଲା, ବଲିଉଡ଼ ସଙ୍ଗ ପାଇଁ ସିଲେକ୍ଟ ହେଲା। ଆପଣମାନେ ଭାବୁଥିବେ କ'ଣ ପାଗଳ ହେଇଗଲାଣି, କ'ଣ ଗୀତ ଫିତ ଗାଇଲାଣି। ଗୀତ ଗାଇବାର ଗୋଟେ ଅଛି। ଆଉ ଏଇ ଗୀତଟା ଯେ ଗାଇଲି ମା, ସାଙ୍ଗମାନେ, ବାବୁ ଭାଇ ପ୍ରଡକ୍ସନକୁ ଯାଇକି ଦେଖନ୍ତୁ, ୱାନ୍ ପଏଣ୍ଟ କେତେ ମିଲିୟନ ହେଇଯାଇଛି ଜାଣିଛନ୍ତି? ଆଉ ଏଇ ଗୀତଟା ଯିଏ ଗାଇଛି ନା, ସିଏ ଆଜି ପରା ମୋ ଘରେ, ମୋ ବ୍ଲଗ୍ରେ। ସତ ମୋ ସହିତ ଏମିତି କିଛି ଘଟିଯାଇଛି ସାଙ୍ଗମାନେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଜାଣିଛନ୍ତି? ଥମ୍ବନେଲରୁ ଆପଣ ପୁରା ଜାଣିସାରିବେଣି କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, କେତେ ମଜା କଲୁ। ଆପଣମାନେ ବି ମୋ ସହିତ ଟିକେ ଏନ୍ଜୟ କରନ୍ତୁ, ଟିକେ ମଜା କରନ୍ତୁ, କିଛି ସମୟ ହସି ଯାଆନ୍ତୁ। ଜୀବନରେ ଦୁଃଖ କଷ୍ଟ ବହୁତ ଅଛି, ତା ଭିତରେ ହସଟା ଥିଲେ ନା ଆଉ କିଛି ବି ଦରକାର ନାହିଁ। ଯଦି ଜଣଙ୍କ ମୁହଁରେ ବି କିଛିଟା ହସ ମୁଁ ଫୁଟେଇ ପାରିବି ନା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଚାଲନ୍ତୁ, ସେଦିନ ମୋ ସହିତ କ'ଣ କ'ଣ ହେଇଥିଲା, କେମିତି ତାଙ୍କ ସହିତ ମୁଁ ଦେଖା ହେଇଥିଲି, ସେ ଆମ ଘରକୁ କେମିତି ଆସିଥିଲେ, ତାଙ୍କ ସହିତ ଆମ ରିଲେସନ୍ କ'ଣ, ସବୁ ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଜାଣିପାରୁଛନ୍ତି ମୁଁ କାହା ବିଷୟରେ କହୁଛି? ହଁ ମ, କ'ଣ ଜାଣିପାରୁନାହାନ୍ତି? ଜୁନିୟର ଲିପୁନ ବିଷୟରେ କହୁଛି। ଯଦି ଜାଣିଛନ୍ତି ଭଲ, ଯଦି ନ ଜାଣିଛନ୍ତି ମୋ ଭିଡ଼ିଓରେ ଦେଖି ଜାଣନ୍ତୁ। ଗାଁ ଆଖଡ଼ାକୁ ବି ଯାଇଛନ୍ତି, ବାବୁ ଭାଇ ପ୍ରଡକ୍ସନକୁ ଯାଇକି ଆପଣମାନେ ଦେଖିପାରିବେ। ଅପକମିଂ ବ୍ଲଗ୍ସରେ ବହୁତ କମେଡ଼ି ବି ସିରିଏଲ୍ କରିଛନ୍ତି, ବହୁତ କମେଡ଼ିର ଯେ ବ୍ଲଗ୍ ସବୁ ଆସୁଛି ସବୁ ଚ୍ୟାନେଲ୍ ସେଗୁଡ଼ାରେ କରିଛନ୍ତି। ତ ଚାଲନ୍ତୁ ସବୁ ଦେଖିବା, ତାଙ୍କ ସହ ଫେସ୍ ଟୁ ଫେସ୍ କଥା ହେବା।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆମ ଘରକୁ ଗୋଟେ ନୂଆ ଲୋକ ଆସିଛନ୍ତି, ଭାବୁଛି ଆପଣମାନେ ଚିହ୍ନିଥିବେ। ତ ଏଠି ଯେ ମୋ ଛୁଆ ଗୋଟେ ଅଛି, ଏଟା ମୋ ଭାଇଙ୍କ ପୁଅ। ତ ଚ୍ୟାନେଲ୍ ନାଁ କ'ଣ?
ମିଷ୍ଟର ଆଡଜେସ୍ ଓଡ଼ିଆ ବ୍ଲଗ୍ସ।
ତ ସେଟାକୁ ସବସ୍କ୍ରାଇବ୍ କରିଦେବେ। ସ୍ୱାମୀ ସ୍ତ୍ରୀ ତାଙ୍କର କରିଛନ୍ତି, ବହୁତ କଷ୍ଟର, ତଥାପି ମୋଠୁ ଭଲ ତାର ଭ୍ୟୁଜ୍ ହେଉଛି। ତ ବଢ଼ିଆ ବଢ଼ିଆ ସର୍ଟସ୍ କରେ। ତ ସିଏ ଏଇ ଛୁଆ ପାଇଁ ମୁଁ ବ୍ଲଗ୍ କରିଥିଲି, ଏଇ ଛୁଆ ମୋର ଆସିକି ଚ୍ୟାନେଲ୍ ଖୋଲି ଦେଇଥିଲା। ତ ଯାହା ଯାହା ବି ମୁଁ ଯେଇଠି ବି ଅଛି, ଏଇ ଛୁଆ ପାଇଁ।
ଚ୍ୟାନେଲ୍ ମନିଟାଇଜ୍ ହେଇଯିବ କିଛି ଦିନ ଭିତରେ। 2200 ନା 3000 ନା କେତେ ପହଞ୍ଚିଲେଣି?
3000।
3000 ପହଞ୍ଚିଲେଣି, 4000 ହେଇଯିବ ବାସ୍।
ତାପରେ ହେଇଯିବ ଆଉ।
3000 ଘଣ୍ଟା।
ଯାହା ବି ହେଇଛି ଆପଣମାନଙ୍କୁ ସବୁ ଭଲ ପାଇବା ପାଇଁ।
ନିଶ୍ଚିତ ନିଶ୍ଚିତ। ଆମ ଛୁଆ ଚ୍ୟାନେଲକୁ ବି ସେମିତିକା ସପୋର୍ଟ କରନ୍ତୁ। ତ ତାର ମନିଟାଇଜେସନ୍ ହେଇନି, କିନ୍ତୁ ତାର ସବସ୍କ୍ରାଇବର ବଢ଼ି ବଢ଼ି ଚାଲୁଛନ୍ତି। ତାର ଟିକେ ସର୍ଟସ୍ ବେଶୀ, ସେ ଟିକେ ଟାଇମ୍ ଦେଇପାରୁନି, କାହିଁକିନା ତା ସ୍ତ୍ରୀର ପିଲାପିଲି ହେବ, ତାର ଟିକେ କାମ ଅଛି। ତ ଚାଲନ୍ତୁ ଆଜି ନୂଆ ଲୋକଙ୍କୁ ଦେଖନ୍ତୁ, ଆମ ଛୁଆର ସାଙ୍ଗ।
ଚାଲନ୍ତୁ, ନୂଆ ଲୋକଙ୍କୁ ଫାଷ୍ଟ ଦେଖନ୍ତୁ।
ସସ୍ପେନ୍ସ ଖୋଲିଦେବା। ନୂଆ ଲୋକ ଦେଖନ୍ତୁ ଏଇଠି ପାଖରେ।
ହାୟ ଗୁରୁତର ଲଚକି ଚାଲି, ହାୟ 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 ଗୁରୁତର ଲଚକି ଚାଲି, କଅଁଲି ଅଣ୍ଟା ମତେ ମାଇଲା ରେ ମାଇଲା ରେ ତୋ ଲାଇଭିଟା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ସେଇ ଛୋଟ କମେଡିଆନ ଜୁନିୟର ଲିପୁନ। ତ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚିଛି। ତ ଯାହା ବି ହଉ, ଆଜି ପିଇସିଙ୍କ ସହ ଦେଖା ହେଇଗଲା ଆଉ ବହୁତ ଖୁସି ଲାଗୁଛି ଯେ ମାନେ ହଠାତ୍ ସିଏ ଆସିକି ଚା ଫା କରିଦେଲେ।
ତ କମେଇ ଦେଇଛୁ ନା? ତା ରିଙ୍କୁ ଭାଇକି ଗୋଟେ ଚେୟାର ଦେ, ଏପଟକୁ ଦେ। ରିଙ୍କୁ ଭାଇକି ଚେୟାର ଘରୁ।
ତ
ଚାଲ, ଏ ଖଟରୁ ହିଁ ନିଆ। ତ ଏଇ ଯେ ଛୁଆକୁ ଦେଖିଲେ, ଇଏ ହେଉଛି ସେଇ ମୋ ପୁତୁରା, ମୋ ଯାଆଙ୍କ ପୁତୁରା ସିଏ। ତ ଆମରି ଗାଁରେ ସେ ତାଙ୍କରି ସାଙ୍ଗ, ମାନେ ବେଷ୍ଟ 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 ଫ୍ରେଣ୍ଡ କହିଲେ ଚଳେ। ଆଉ ମୁଁ କିନ୍ତୁ ବହୁତ ଖୁସି ସାଙ୍ଗମାନେ। ମୁଁ କେତେ ଥର ଆସିଲେଣି ମୋ ଛୁଆ ଘରକୁ, କିନ୍ତୁ ମୁଁ ଜମା ବି ଯାଇପାରେନି। ସେ ଡାକେ, ଆରେ ଭିଡ଼ିଆ ବାବା, ମୁଁ ସବୁଦିନ ଡାକେ, ନା ନା, ଟିକେ ଆସ, ଟିକେ ଦେଖା କରିବା, ଦେଖା କରିବା। ଆଜି ହଠାତ୍ କି ମୁଁ ସନ୍ଧ୍ୟା ଦେଇକି ଘରେ ବସିଥିଲି, ଫୋନ୍ କଲା। ମୁଁ କହିଲି, ମୋତେ କାହିଁ ଛୁଆ ଫୋନ୍ କରୁଛି? ଗଲାକୁ ଗେଟ୍ ପାଖରେ। ଆଠୁ ଭାଗ୍ୟ ଆଉ କିଛି ଅଛି ନା? ଆଉ ଗୋଟେ ଗୀତ ହେଇଯାଉ ନା କ'ଣ?
ଆମର ହେଇଯିବ, ପପୁ ସାର୍ ଗୀତ ଗାଇଥିଲୁ।
ଡାଇଲଗ ହେଇଯିବ ହେଲା।
ହଁ, ହେଇଯାଉ।
ଓ ଇଲୋ ମାଉସୀ, ତୁ କାହିଁ କେମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଆମ ଠିପି ଏକର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ତମକୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦାମଟେ ସିଧା ନୁହେଁ ଜମାରୁ ବଙ୍କା। ସେଇଥିପାଇଁ ଆମକୁ କହନ୍ତି ଓ ବାଳୁଙ୍ଗା ଟୋକା। ଇଦಂ ମିଛତି ପୁତ୍ରସ୍ୟ ବାଇର କର୍ମକାର ନମ ବାଳୁଙ୍ଗା ଏ ଟୋକାୟୋ ସ୍ୱାହା। ତ ଚ୍ୟାନେଲ ନାଁ?
ଆମ ଚ୍ୟାନେଲ୍ ଝୁନା ରବି।
ଝୁନା ରବି। ତ ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଝୁନା ରବି ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରି ପୁରା ଛତା କରିଦେବେ।
ସବସ୍କ୍ରାଇବ୍ କରିବେ।
ତ ଲାଇକ୍, କମେଣ୍ଟ, ସେୟାର, ଆଉ କ'ଣ ରହିଲା? ହଁ, ଆଉ ଗୋଟେ ରହିଲା, ଘଣ୍ଟି ଚିହ୍ନଟାକୁ ଟିକେ ଚିପି ଦେବେ, କାରଣ ଘଣ୍ଟି ଯଦି ନ ଚିପିବେ, ଆପଣଙ୍କ ପାଖକୁ ଟଙ୍ଗ ଟଙ୍ଗ ହେଇକି ନୋଟିଫିକେସନ୍ ଯିବନି।
ଭିଡ଼ିଓ
ତ ବର୍ତ୍ତମାନ ଆମେ ଟିଙ୍ଗ ଟିଙ୍ଗ ହେଇକି ଏଇଠୁ ଲାଇଭ୍ ବର୍ତ୍ତମାନ ବନ୍ଦ କରୁଛୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଫୁଲ୍ ମୋବାଇଲ ମାଇଣ୍ଡ ବ୍ଲୋଇଂ ଝାକାସ।
ତ କେମିତି ଲାଗିଲା ସାଙ୍ଗମାନେ? ମୁଁ ଭାବୁଛି ବହୁତ ଏନ୍ଜୟ କରିଥିବେ। ତ ମୋର ଥିଲା ଛୁଆଙ୍କ ସହିତ ଦେଖା କରିବାର। ତ ତାଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବା।
ଫ୍ୟାମିଲି କହିଲେ ଫ୍ୟାମିଲି ଆମର ଚାରି ଜଣ, ବାପା, ମା, ମୁଁ ଆଉ ଆମର ମୋ ସାନ ଭଉଣୀ, ଆଉ ଗୋଟେ ଆସିବ ଆଉ।
ଅଛନ୍ତି?
ସବୁ କଥାରେ ଜାଣିଛ।
ଗପରେ ପଡୁଛି କଳା କନେଇ, ସରି, କାଳି କନେଇ।
କାଳି କନି। ଆଉ ଗୋଟେ ପର୍ସନାଲ କ୍ୱେଶ୍ଚନ, ବୟସ କେତେ ହବ ସମସ୍ତେ ଜାଣିବାକୁ ଚାହିଁବେ।
ବୟସ ବୟସ ସତ କହିବି ନା ମିଛ କହିବି?
ନା, ସତ।
ବୟସ ମାତ୍ର ସେଇ 21-22 ହବ।
ଦେଖୁଛନ୍ତି ନା, ମାନେ
ଛୋଟ ସାପ ବିଷ ବେଶୀ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ବଡ଼ା ଧମାକା।
ବଡ଼ା ଧମାକା।
ମାନେ କେତେ ଭାବୁତୁ ନା, ଗୋଟେ ସବୁ ଟ୍ୟାଲେଣ୍ଟର ଜଣେ ଅଧିକାରୀ ହେବାଟା କେତେ କଷ୍ଟ, ଠିକ ନା ଭୁଲ? ତ ସବୁ ଜିନିଷ ଷ୍ଟ୍ରଗଲ ବହୁତ କରିଛନ୍ତି ନା, ବହୁତ ଷ୍ଟ୍ରଗଲ।
ସବୁଥିରେ ଷ୍ଟ୍ରଗଲ। ଷ୍ଟ୍ରଗଲ ବହୁତ ବହୁତ କରିଛି, ଯୋଉଟାକି ଆପଣମାନେ କହିଲେ ବି ଜାଣିପାରିବେନି। ରିଙ୍କୁ ଜାଣିଛି ଷ୍ଟ୍ରଗଲ କ'ଣ।
ତାଙ୍କ ଦି ଜଣଙ୍କର ସମ୍ପର୍କ କେତେ ବର୍ଷ ହେଲା ବାପା?
ଆମେ ଡିପ୍ଲୋମା କଲା ପାଖରୁ ହେଇଯିବ।
ଡିପ୍ଲୋମା।
3 ବର୍ଷ, 4 ବର୍ଷ।
ସାଙ୍ଗରେ ଡିପ୍ଲୋମା କରୁଥିଲେ।
ହଁ, 3-5 ବର୍ଷ ହେଇଯିବ। ତାପରେ 3 ବର୍ଷ।
ଷ୍ଟ୍ରଗଲ କ'ଣ ସିଏ ଜାଣିଛି, ମାନେ ମୋ ଷ୍ଟ୍ରଗଲ କ'ଣ, କେମିତି କ'ଣ ସିଏ ଜାଣିଛି।
ଆକୁ ରିଙ୍କୁ କେମିତି ଧରଲା ତ?
ରିଙ୍କୁ ସାଙ୍ଗର ଡିପ୍ଲୋମା କରୁଥିଲ ନା?
ଡିପ୍ଲୋମା କରିଥିଲେ ଯଦି ଆଜି ଫେରିଛି ରିଙ୍କୁ ପାଇଁ, ନହେଲେ କଟକରେ କରିଦେଇଥିଲି।
କାହିଁକି? ଦେହ ଖରାପ ହେଇଥିଲା ନା?
ନା, ଯାଇଥିଲେ ସେଥର ସୁଟିଂ କରି କଟକ।
ଫ୍ୟାନ୍ଟା ଦିଅନି କିଛି ଶୁଭିବନି।
ସେଇଠି ସେଇଠି ଘୁରି ବୁଲୁଛି, ପାଉନି ଜାଗା।
କଟକର 17 କୋଳି ଆଉ।
ହଁ, ନା, ସିଏ କେଉଁଠୁ କହନି, ସେ ଯୋଉ ଏଇଟା କେ ଛକଟା ରହିଥିଲୁ? ସିଏ ସେ ଆମର ଯୋଉ ଏଟା ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଯୋଉଟା।
Link road. link Road OP.
Link road. ହଁ, ସେ ଓମ୍ପି ଛକ।
ମୁଁ କିନ୍ତୁ ବହୁତ ଖୁସି, ମାନେ ଆଜି ମାନେ ହଁ, ଥଣ୍ଡା ହେଇଯାଉ, ଥାଉ।
ବିସ୍କୁଟ ଖା।
ବିସ୍କୁଟ ଖାଅ।
ବିସ୍କୁଟ।
ପାରିବିନି, ଏତେ ଖାଇପାରିବିନି, ପାଣି ପିଇବି।
ଚା ଟିକେ କମେଇଦେବା ନାଇଁ ସାର୍?
କମେଇଦେବା। ଏମାନେ ଦି ଜଣ ଯାଇଥିଲେ ନୀଳଗିରି, ହଁ ନା ଛୁଆ? ଭୂତ କୁଠି ନା?
ମେଳା ଅଛି କାଳୀ ପୂଜା ପାଇଁ।
ଓହୋ, କାଳୀ ପୂଜା ପାଇଁ ମେଳାକୁ ଯାଇଥିଲେ। ରାସ୍ତା ସାରା ଖାଲି ଫଟୋ ଉଠା ଚାଲିଛି।
ଫଟୋ ଉଠା ଚାଲିଛି, ଭିଡ଼ିଓ ଚାଲିଛି, ବ୍ଲଗିଂ ଚାଲିଛି।
ନା, ଆଉ ଲୋକମାନେ ବି ତ ଫଟୋ ଉଠଉଥିବେ।
ଫଟୋ ତା ସହିତ ଗୋଟେ ଉଠଉଛନ୍ତି।
ଆଙ୍କ ସହିତ ଫଟୋ ଉଠାଉଛନ୍ତି। ଯାହା ହଉ, ମାନେ କହନ୍ତିନି ଗୋଟେ, ମୋ ଦିନଟା ଆଜି ଭଲ, ମୁଁ ବି ଦି ଚାରିଟା ଫଟୋ ଉଠେଇଦେବି। ଆଉ କହିବାର ନାହିଁ। ଆଉ ଚା ଟିକେ ପିଇ ସାରିଲେ ଆଉ ଗୋଟେ ଦିଟା ଗୀତ ଶୁଣିଦେବା ଟିକେ ତାଙ୍କ ପାଟିରୁ, ବଢ଼ିଆ ଲାଗୁଛି, ମାନେ ଏନ୍ଜୟ କରିବା। ରାତି ସାରା ବି ଯଦି ଶୁଣିବା ନା, ତାଙ୍କ ଗୀତ ବି ବୋରିଂ ଲାଗିବନି। ସେ ଟିକେ ଚା ପିଆ ପିଇ ଚାଲିଛି, ମୋବାଇଲଟା କିନ୍ତୁ ହାତରେ। ଏଇଟା ଜୀବନ, ଏଇ ଜିନିଷଟା ଯଦି ନ ରହିବ, ଠିକ୍ ନା? ମୋବାଇଲଟା ନ ରହିଲେ
ଇନକମ୍ ସୋର୍ସ ହେଉଛି ଏଇଟା।
ଯାହା ହଉ, ମାନେ ପରିଶ୍ରମ ଯାହାକୁ କୁହନ୍ତି, ଏଇ ଆଙ୍କରି ପାଖରୁ ଦେଖିକି ଇନ୍ସପିରେସନ୍ ନେବା କଥା।
ଏ ଗଭର୍ଣ୍ଣମେଣ୍ଟରୁ ଭତ୍ତା ପାଉଥିବ ଛୁଆ? ଗଭର୍ଣ୍ଣମେଣ୍ଟରୁ ଭତ୍ତା ପାଉଥିବ?
700।
ମାସକୁ ନା? ହଁ ନା?
ରିଙ୍କୁ କେରେ କହୁଛୁ ମାସକୁ ନା?
ହଁ, 700।
ହଁ, କିସ କରୁଛୁ ପଇସାକୁ?
ଆଡି।
ଆଡି ରଖୁଛୁ ନା?
ଆଡି କରି ରଖୁଛ ନା କିସ କରୁଛୁ ପଇସାକୁ? ତ ସାଙ୍ଗମାନେ, ଚା ପିଆ ପିଇ ସରିଗଲାଣି, କଥାବାର୍ତ୍ତା ଚାଲିଛି, ବହୁତ କଥା ବି ହେଲେ। ସେମାନେ ତାଙ୍କ ସୁଟିଂରୁ ଆସିଛନ୍ତି, ଥକି ବି ଗଲେଣି, ପୁଣି ଯିବେ ତାଙ୍କର କ'ଣ ଆଣିବା ପାଇଁ, ରାତିରେ ଖିଆ ପିଇ ଚାଲିବ। ଆଉ ଟିକେ କଥା ହେଇଯିବା, ଆଉ ଗୋଟେ ଦିଟା ଗୀତ ଶୁଣିଦେବା, ତାପରେ ସେ ପଳେଇବେ ନା କ'ଣ କହୁଛ? ଦିଅ, ଚାଲୁ ଚାଲୁ ଗାଡ଼ି, ବାଦାମ ବାଡ଼ି ଦିଅ।
ଆଳୁ ଗାଡ଼ି, ବାଦାମ ବାଡ଼ି।
ଗୋଟେ ଗୀତ।
ଆଉ କ'ଣ ଚାଲିଛି? କ'ଣ କ'ଣ ସୁଟିଂ କରିସାରିଲଣି? କ'ଣ କରୁଛ?
ଆମର ଏଇଟା ଗାଉନୁ, ପ୍ରେମ କବାଟଟା ଗା। ମନେ ଅଛି ନା?
ସୁଟିଂ ଏବେ କ'ଣ ଚାଲିଛି? କ'ଣ ଆସିବାର ଅଛି ଆଗାମୀ? ମୋବାଇଲ ଏନି ଟାଇମ୍ ମୋବାଇଲ।
ହଁ, କ'ଣ କହୁଛୁ? ବହୁତ ଜଲ୍ଦି ଆସୁଛି ଆମର ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ, ଯାହାକି ପ୍ରେମ କବାଡ଼ି। ଆପଣଙ୍କର ଅତି ପ୍ରିୟର ହାସ୍ୟ ଅଭିନେତା ପପୁ ଭାଇ ସେ ଗୀତକୁ ଗାଇଛନ୍ତି, ଯେଉଁଟାକି ସୁକୁମାରୀ ଯେଉଁ ଚ୍ୟାନେଲରେ ଆସୁଥିଲା, ସେଇ ଚ୍ୟାନେଲରେ ପଡ଼ିବ ମ୍ୟୁଜିକ୍ ଭିଡ଼ିଓଟା। ବହୁତ ସୁନ୍ଦର ହେଇଛି ମ୍ୟୁଜିକ୍ ଭିଡ଼ିଓ। ତାର ପ୍ରତ୍ୟେକ ଲାଇନ୍ ଆପଣଙ୍କୁ ମାନେ ହସେଇବ ବୋଲି ଆଶା ଆଉ ଭରସା।
ଆଶା।
ଆଉ ସେଇଥିରେ ସେଥିରେ ଅଛନ୍ତି ଆମର ରାଜୁ ଦାସ, ଆପଣଙ୍କର ପ୍ରିୟ
ଦୀପ ଦେଇଯାଅ।
ଟିକେ ମିଡ଼ିଆ ଓଡ଼ିଆ।
ହାସ୍ୟ ଅଭିନେତା ରାଜୁ ଦାସ, ଯିଏକି ସାହୁ ଭେରାଇଟି ଷ୍ଟୋର, ସାହୁ ଭେରାଇଟି ଷ୍ଟୋର, ଏବେ ମଦ କାଉଣ୍ଟର ନା କ'ଣ ଗୋଟେ ଖୋଲିଛନ୍ତି।
ମଦ ବିଦେଶୀ ଦୋକାନ।
ବିଦେଶୀ, ହଁ, ମଦ ବିଦେଶୀ ଦୋକାନ ଭାଇ। ତ ଯାହା ବି ହଉ, ମଦ ବିଦେଶୀ ଦୋକାନ, ରାଜୁ ଭେରାଇଟି ଷ୍ଟୋର, ସାହୁ ଭେରାଇଟି ଷ୍ଟୋର। ଆଉ ଆମର ଅତି ପ୍ରିୟର ଆପଣଙ୍କର ସେଇ ଇନଷ୍ଟାର କିଙ୍ଗ ଆଶିଷ ସୌମ୍ୟ ଏବଂ ମୁଁ ଆପଣଙ୍କର ସେଇ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବାର ସେଇ ଛୋଟ କଳାକାର।
ଛୋଟ ଜମା ନୁହେଁ, ବହୁତ ବଡ଼। ଛୋଟଟା କେତେବେଳେ ଜଣା ପଡ଼େ? ହାଇଟ୍ରୁ, ଓଜନରୁ ଜମା ନୁହେଁ, ଟ୍ୟାଲେଣ୍ଟରୁ।
ଯିଏକି ମାନେ ବହୁତ ବଡ଼ କଳାକାର। ଛୋଟ କଳାକାର କହିବାଟା ଅତ୍ୟୁକ୍ତି ହେବ, ଏଟା ଠିକ୍ ହେବନି।
ତ ଯାହା ବି ହଉ, ମୁଁ ଆପଣଙ୍କର ସେଇ ବିଗ୍ କଳାକାର।
ହଁ, ଠିକ୍ ଅଛି। ପୁରା ଏମିତି କଥା କହ, କେହି ଗୋଟେ ନିଜକୁ କମତି କରିବାର ନାହିଁ।
କି ଠେକା। ତ ଯାହା ବି ହଉ, ତ ସେଇ ଗୀତରୁ ଲାଇନ୍ ଗାଇପାରିବିନି, ଏଥିପାଇଁ
ଦି ପଦ। ଆଗକୁ ଅଛି। ଆଉ ଛାଡ଼ନ୍ତୁ, ତା ପୂର୍ବଟା କିସ ଆସିଥିଲା, ସେଇଥିରୁ ଦି ପଦ କହିଦିଅ।
ତ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଛି, ଆପଣ ଚାହିଁଲେ ବି ୟୁଟ୍ୟୁବରେ ଦେଖିପାରିବେ, ଲଭର୍ସ ମ୍ୟୁଜିକ୍ ବା ଜୁନିୟର ଲିପନ ମାରିକି ସେ ଗୀତ ଶୁଣିପାରିବେ। ବଚପନ କା ପ୍ୟାର, ହଁ, ବଚପନ କା ପ୍ୟାର ସହଦେବ ଗାଇଲା, ସାରା ଇଣ୍ଡିଆ ତାକୁ ବାବା କହିଲା। ବଚପନ କା ପ୍ୟାର ସହଦେବ ଗାଇଲା, ସାରା ଇଣ୍ଡିଆ ତାକୁ ବାବା କହିଲା। ବାଦଶା ଭାଇ ଶୁଣିଲା, ଅଫର ତାକୁ ମିଳିଲା, ବଲିଉଡ ସଙ୍ଗ ପାଇଁ ସିଲେକ୍ଟ ହେଲା। ମୁଁ ତ ସବୁ ଗାଇଦେଲି, ମୁଁ ଗାଇଦେବି, ଆପଣ କଣ ଶୁଣିବେ?
ବାସ୍, ତା କୋଉଠିକି ଯିବେ ଏଇଟା ଶୁଣିବା ପାଇଁ?
ଜୁନିୟର ଲିପନ ନହେଲେ ଲଭର୍ସ ମ୍ୟୁଜିକ୍।
ବାବୁ ଭାଇ ପ୍ରଡକ୍ସନ। ବାବୁ ଭାଇ ପ୍ରଡକ୍ସନ।
ନା, ସେଟା ଚେଞ୍ଜ ହେଇଯାଇଛି, ବାବୁ ଭାଇ ପ୍ରଡକ୍ସନ।
ବାବୁ ଭାଇ ପ୍ରଡକ୍ସନ।
ଜୁନିୟର ଲିପନ ମାରିଦେଲେ ଆସିଯିବ।
ଜୁନିୟର ଲିପନ ମାରିଦେବେ, ଆସିଯିବ। ତ ମସ୍ତ ମସ୍ତ ଭିଡ଼ିଓ ଦେଖିବେ, ମସ୍ତ ମସ୍ତ ଗୀତ ଶୁଣିବେ, ପୁରା ଏନ୍ଜୟ କରିବେ। ଏତିକି ସମୟ ଭିତରେ ଭାବୁଛି ବହୁତ ସାରା ଏନ୍ଜୟ କରିଥିବେ ନା କ'ଣ? ତଥାପି ଗୋଟେ ଡାଇଲଗ୍ ହେଇଯିବ, ପୁରା ଦମଦାର ଡାଇଲଗ୍, ଯେରକ ପଇସା ଅସୁଲ ଭଳିଆ ଡାଇଲଗ୍ ନା କ'ଣ ରିଙ୍କୁ?
ଫୁଲ୍ ମୋବାଇଲ ମାଇଣ୍ଡ ବ୍ଲୋଇଂ, ଫୁଲ୍ ଝାକାସ ରହିଲୁ। ଗୁଡ୍ ବାଇ, ନମସ୍କାର।
ପୁରା ଯାତ୍ରା, ଛୋଟିଆ ଯାତ୍ରା ଭଳିଆ ଲାଗୁନି? ମାନେ ମୁଁ ପୁରା ଗୁଣ୍ଡା ଭଳିଆ ହସୁଛି, ସିଏ ପୁରା କମେଡି ଭଳିଆ କଥା କହୁଛନ୍ତି, ଇଏ ପୁରା ହିରୋ ଭଳିଆ ବସିଛି ମୋ ଛୁଆ, ଆଉ ଏମାନେ ହେଲେ ଦର୍ଶକ। ସବୁ ଫୁଲ୍ ପ୍ୟାକ୍ ମୋ ଭିଡ଼ିଓରେ ଆଜି ଫୁଲ୍ ପ୍ୟାକ୍। ତ ଯେମିତି କହିଲେ, ଜୁନିୟର ଲିପୁନ ମାରିଦେବେ, ସବୁ ଜିନିଷ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଗକୁ ତାଙ୍କର ଯେ ଆସୁଛି କ'ଣ ସେଟା, ପ୍ରେମ ସେଇଥିରେ ବି ବହୁତ ଭଲ ପାଇବା ଦିଅନ୍ତୁ, ସୁପର ଡୁପର ହିଟ୍ ହଉ।
ପ୍ରେମ କବାଡ଼ି।
ତ ଆମ ଭଳିଆ ଛୋଟିଆ ଛୋଟିଆ ଆର୍ଟିଷ୍ଟ ଯାଇ ତାଙ୍କ ପାଖରେ ପହଞ୍ଚି ଯାଇ ଆମେ ମାନେ ତାଙ୍କ ପାଖରେ ତ ପହଞ୍ଚିବା, ତାଙ୍କ ଦୟାରୁ ଆମେ କିଛି ଉଠିଯାଉ ନା କ'ଣ ରିଙ୍କୁ କହୁଛୁ?
ନା ମୋ ଦୟା।
ଆଉ ମୋ ଛୁଆ ଚ୍ୟାନେଲକୁ ଆଉ ଥରେ ବଡ଼ ବାଟ କହ।
ଆମର ଚ୍ୟାନେଲ ଅଛି ମିଷ୍ଟର ରାଜେଶ ଓଡ଼ିଆ ବ୍ଲଗ୍ସ।
ତ ଦୟା କରିକି ବହୁତ ସାରା ରିକ୍ୱେଷ୍ଟ।
ମିଷ୍ଟର ରାଜେଶ ଓଡ଼ିଆ ବ୍ଲଗ୍ସ। ଆଉ ମୋ ଚ୍ୟାନେଲ ବି ଗୋଟେ ଅଛି, ଜୁନିୟର ଲିପନ।
ଆଚ୍ଛା, ଜୁନିୟର ଲିପୁନ ବି ଅଛି। ତ ମୋ ଚ୍ୟାନେଲ ହେଉଛି ଝୁନା ରବି, ଆଙ୍କ ଚ୍ୟାନେଲ ହେଉଛି ଆଉ ମୋ ଛୁଆ ଚ୍ୟାନେଲ ହେଉଛି
ଜୁନିୟର ଲିପନ।
ମିଷ୍ଟର ରାଜେଶ ଓଡ଼ିଆ ବ୍ଲଗ୍ସ।
ଏଇରକମ ଚ୍ୟାନେଲଟା ତୁ ଦବୁନୁ ବାପା, ମୋତେ ଭଲ ଲାଗୁନି, ଚେଞ୍ଜ କର। ରିଙ୍କୁ କଟି ମାରିଥିଲା, ବହୁତ ଭଲ ଥିଲା।
ମିଷ୍ଟର ରାଜେଶ ଓଡ଼ିଆ ବ୍ଲଗ୍ସ।
ତ ଏଇ ତିନିଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଶା କରିବି ଆଉ କିଛି ଦିନ ପରେ ଯଦି ରିଙ୍କୁ ଘରକୁ ସେ ଆସିବେ, ଆଉ ଥରେ ଗୋଟେ ବ୍ଲଗ୍ ହେବ, ଗୋଟେ ଦେଖା ସାକ୍ଷାତ ହେବ ଆଉ ନା କ'ଣ? ବେଶୀ ସମୟ ଟିକେ ଯିବା, ଆଉ ଟିକେ ଭଲ ଗୀତ ଶୁଣିବା, ଭଲ ଡାଇଲଗ୍ ଶୁଣିବା। ତ ତାଙ୍କ ଫ୍ୟାମିଲି ବିଷୟରେ ଜାଣିଲେ, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ବି ଜାଣିଲେ, ତାଙ୍କୁ ବି ଦେଖିଲେ ଭଲ ଲାଗିଲା ନିଶ୍ଚିତ। ତ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା କମେଣ୍ଟ କରିବେ। ଆଜି ପାଇଁ ଏତିକି, ଟାଟା, ବାଏ।
ବାଏ।